ଆଜି ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ସଧବା ନାରୀମାନେ ଏହି ପର୍ବ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରି ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ତେଣୁ ଆଜିର ଦିନରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବିବାହିତା ନାରୀମାନେ ବ୍ରତ ରଖିଛନ୍ତି। ପୌରାଣିକ ମତରେ ସତ୍ୟବାନ ଅଳ୍ପାୟୁ ଥିଲେ ବି ମୃତ୍ୟୁକୁ ଜୟ କରିଯାଇଥିଲେ। ଏହା କେବଳ ପତ୍ନୀ ସାବିତ୍ରୀଙ୍କ ପାଇଁ ସମ୍ଭବ ହୋଇଥିଲା। ଆଜିର ଦିନରେ ନିଜ ସ୍ୱାମୀଙ୍କ ଜୀବନ ଯମରାଜଙ୍କଠାରୁ ବି ବଞ୍ଚାଇବାରେ ସକ୍ଷମ ହୋଇଥିଲେ ସାବିତ୍ରୀ। ସେହି ଦିନଠାରୁ ସ୍ୱାମୀଙ୍କ ପରମାୟୁ ପାଇଁ ପତ୍ନୀମାନେ ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ଆଜି ଏଭଳି ପବିତ୍ର ଦିନରେ ଘରେ ଘରେ ଠାକୁରଙ୍କୁ ପୂଜାର୍ଚ୍ଚନା ସହ ମନ୍ଦିର ଯାଇ ମହିଳା ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ସାବିତ୍ରୀ ଅମାବାସ୍ୟାରେ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ମହାମାରୀ କରୋନା ପାଇଁ 2 ବର୍ଷ ମାଙ୍କ ଦର୍ଶନ ହୋଇପାରୁନଥିଲା। ଏହି ଅବସରରେ ଭୋର 5ଟାରୁ ମନ୍ଦିର ଖୋଲିବା ପରେ ସାବିତ୍ରୀ ବ୍ରତ ପାଳନଧାରୀ ମା ବିରଜାଙ୍କୁ ଦର୍ଶନ ପୂଜା କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ମନ୍ଦିର ଟ୍ରଷ୍ଟି ଓ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।